ନମସ୍କାର। ଆଜିର ଗୋଟେ ଅଲଗା ଗୋଟେ ଭିଡ଼ିଓ ମୁଁ ଆପଣ ଦେଖିବେ, ଯେଉଁଟାକି ଆକ୍ଚୁଆଲି ଆଜି ମୁଁ ଯାଉଥିଲି ମେଡ଼ିକାଲ କାମରେ, ମୋ କାମରେ। ଆକ୍ଚୁଆଲି ମେଡ଼ିକାଲ ଗୋଟେ ସଣ୍ଡେ ଥିଲା ତ ମେଡ଼ିକାଲ ଡକ୍ଟର ସିରିଏଲ୍ ପାଇଁ ମୁଁ ଯାଇଥିଲି। ସେ ଡକ୍ଟର ସିରିଏଲ୍ ଦେଖିବା ପାଇଁ ଯାଉଥିଲି। ତ ଆଜି ଆକ୍ଚୁଆଲି ରାସ୍ତାରେ ଯିବାବେଳେ ଏପଟରୁ ମୁଁ ଯାଉଥିଲି, ମାନେ ମଙ୍ଗଳପୁର ଆଡ଼ୁ ଯାଜପୁର ହସ୍ପିଟାଲ ଆଡ଼କୁ ଯାଉଥିଲି, ମେନ୍ ହସ୍ପିଟାଲ ଯେଉଁଟା ଅଛି। ସେ ରାସ୍ତାରେ ଯିବାବେଳେ ଏଇ ବ୍ୟାଗ୍ଟା ମୁଁ ପାଇଲି। ବ୍ୟାଗ୍ଟା କେଉଁଠି ପାଇଲି ନା, ଆକ୍ଚୁଆଲି ଯିବାବେଳେ ରାସ୍ତାରେ ଯେଉଁ ଅଛି ମନ୍ଦିରଟା, ଆପଣ ଯେଉଁ ଦେଖିବା ପାଇଁ ପାଇବେ, ଯେଟା ଦଶମାସ ଘାଟ ନା କ'ଣ, ସେଇ ପାଖାପାଖି ଗୋଟେ ଅଟୋରେ ଯାଉଥିଲା। ସଙ୍ଗେ ସଙ୍ଗେ କ'ଣ ହେଲା ନା, ଅଟୋରୁ ଖସି ପଡ଼ିଲା ମୋତେ ଲାଗିଲା। ମୁଁ ଜଷ୍ଟ ପାସ୍ ହେଉଛି, ବର୍ଷା ବି ହେଉଥିଲା ନା। ତାପରେ ମୁଁ ଚାହିଁଲି ଅଟୋକୁ ସିଗ୍ନାଲ୍ ଦେଲି ଯେ ଅଟୋ ବ୍ୟାଗ୍ଟା ଗଳି ପଡ଼ିଛି, ଇଏ କରୁଛି। ତାପରେ 2 ମିନିଟ୍ ଖଣ୍ଡେ ଛିଡ଼ା ହେଲେ, ତଥାପି କେହି ରେସ୍ପନ୍ସ କଲେନି। ତାପରେ ଆଉ ଗୋଟେ ଗାଡ଼ିବାଲା ବି ଯାଉଥିଲା। ମୁଁ ଭାବିଲି ଆଉ କ'ଣ କରିବି ନା, ଗାଡ଼ିବାଲା ଯାଉଛି ତ ଗାଡ଼ିବାଲାକୁ କହିବି, ବାଇକ୍ ବାଲା ସେ ଅଟୋକୁ ପିକଅପ୍ କରିଦେବେ, କାରଣ ମୁଁ ଅପୋଜିଟ୍ ସାଇଡ଼୍ରେ ଯାଉଥିଲି। ମୁଁ ରିଟର୍ନ ମୋ ମେଡ଼ିକାଲ କାମ, ମୋର ବି ସିରିଏଲ୍ ଆସିଥିଲା, ମୁଁ ବ୍ୟସ୍ତ ଥିଲି। କିନ୍ତୁ ସେ ଗାଡ଼ିବାଲା ବି ରେସ୍ପନ୍ସ କଲାନି। ଦୁଇଟା ଗାଡ଼ି ପାସ୍ କଲେ, ସିଏ ବି ରେସ୍ପନ୍ସ କଲେ। ସିଏ ଭାବିଲେ ବୋଧେ ବ୍ୟାଗ୍ଟା ମୋ କି କାହାର। ମୁଁ ତାକୁ ଯେ ଡାକୁଥିଲି, ସିଏ ଭାବୁଥିଲେ ବୋଧେ ମୋ ବ୍ୟାଗ୍ଟା ବୋଧେ। ଯାହା ହଉ, ସେ ଦୁଇଟା ଗାଡ଼ି ପାସ୍ କରିଗଲେ। ମୁଁ ତାପରେ ରିଟର୍ନ କରିକି ମୁଁ ବ୍ୟାଗ୍ଟାକୁ ଉଠିଲି। ଉଠିକି ସେଇ ଅଟୋବାଲାକୁ କ୍ୟାଚ୍ କରିବା ପାଇଁ ଗଲି, ରିଟର୍ନ କଲି, ମାନେ ମୋ ରାସ୍ତାରୁ ବା ମାନେ ବୁଲିକି ଅପୋଜିଟ୍ ସାଇଡ଼୍ ଦଶରଥପୁର ମଙ୍ଗଳପୁର ଆଡ଼େ ମୁଁ ଗଲି, ମାନେ ଯାଜପୁର ଯେଉଁ ବଲେଇ ଘାଟ ଅଛି, ସେଇ ଘାଟ ପାଖାପାଖି ପୁଣି ରିଟର୍ନ କଲି। ଦେଖିଲି ସେ ଗୋଟେ ଅଟୋବାଲା ପାଇଲି। ସେ ଅଟୋବାଲା ପଚାରିଲି ସେଇଭଳି କଲର୍, ମୁଁ ଆଉ ନମ୍ବରଟା ଦେଖିପାରିଲିନି। ତାଙ୍କୁ କହିଲି ଯେ ଏଇଟା ବ୍ୟାଗ୍ଟା ଭାଇ ଗଳି ପଡ଼ିଛି। କହିଲେ, ସିଏ କହିଲେ ନାଇଁ, ହିନ୍ଦୀରେ କହିଲେ, "ନାଇଁ ନାଇଁ, हमारा ବ୍ୟାଗ୍ नहीं।" ତାପରେ ମୁଁ ରିଟର୍ନ କରିକି ମୁଁ ମେଡ଼ିକାଲ କାମରେ ଗଲି। ମେଡ଼ିକାଲ ପାଖାପାଖି ମୁଁ ଯାଇଥିଲି ଘଣ୍ଟେ ଟାଇମ୍ରେ। ତ ସବୁ କାମ ସାରି ସାରିକି ମୁଁ ଅନ୍ୟାନ୍ୟ ଜିନିଷ, ମୁଁ କହିଲି ବ୍ୟାଗ୍ଟା କେମିତି କ'ଣ ତାକୁ ରିଟର୍ନ କରିବି। ତେଣୁ ଆଣିକି ତା ଭିଡ଼ିଓ ଗୋଟେ ବନେଇ ଦେଉଛି ଯେ ଆକ୍ଚୁଆଲି ସେ ବ୍ୟାଗ୍ରେ କ'ଣ ଅଛି ନ ଅଛି। ମୁଁ ଭାବୁଛି ସେ ଲୋକର ଯାହା ବି ଡାଟା ଥାଉ, କାରଣ ମୁଁ ସେ ଲୋକକୁ ଦେବା ପାଇଁ ବହୁତ ମାନେ ଇଚ୍ଛା ଅଛି ଯେ କେମିତି ହେଲେ ତା ଜିନିଷଟା ମିଳିଯାଉ। ତେଣୁ ସେ ବ୍ୟାଗ୍ରେ କ'ଣ ଅଛି ମୁଁ ଜାଣିନି, ଟୋଟାଲ୍ ଦେଖିନି, କାରଣ ମୁଁ ତ ମେଡ଼ିକାଲ ବ୍ୟସ୍ତ ହେଇକି ଆସିଲି। ଏବେ ଜଷ୍ଟ ରୁମ୍ ପହଞ୍ଚିଲି। ତ ରୁମ୍ ପହଞ୍ଚିକି ଆଗେ ଦେଖିବି, ବର୍ଷା ହେଉଛି ବାହାରେ ପ୍ରବଳ। ତ ଏତେ ସମୟ ଯେ ମୁଁ ମାନେ ସେଇଟାକୁ ଆଣିକି ପୁଣି ବ୍ୟାଗ୍ଟାକୁ, ଯେହେତୁ ବର୍ଷା ହେଉଛି, ମୁଁ ମୋ ମେଡ଼ିକାଲ କାମ ସରିଲା, ଟିକେ ଆସିକି ମୁଁ କହିଲି ଦେଖିବି ବ୍ୟାଗ୍ର କିଛି ତ ମିଳିଯାଉ, ଯାହାଫଳରେ ସେ ଲୋକ ସହିତ ମୁଁ କଣ୍ଟାକ୍ଟ କରିପାରିବି, ଯେମିତିକା ତାଙ୍କର ମାନେ ଜିନିଷଟା ମିଳିଯାଉ। କିଛି ବି ଥାଉ, ଯାହା ବି ଥାଉ, ଲୋକ ଜିନିଷ ଆମେ ଦେବା ପାଇଁ ମାନେ ମୁଁ ଅଛି, ଦେଖିଦେବି। ଆକ୍ଚୁଆଲି ବ୍ୟାଗ୍ଟା ଆଣି ଖୋଲି ନାହିଁ, ଏମିତି ରଖିଦେଇଛି ଆସିକି। ଦେଖିବା ବ୍ୟାଗ୍ରେ କ'ଣ କ'ଣ ଅଛି, କିଛି ଗୋଟେ ଇନଫର୍ମେସନ୍ ଥାଉ ଯାହା ମାଧ୍ୟମରେ ତାଙ୍କୁ ଆମେ ଦେଇପାରିବୁ। ତ ଏ ବ୍ୟାଗ୍ଟା ଆକ୍ଚୁଆଲି ମୁଁ ଦେଖିଦିଏ କ'ଣ ଆସୁଛୁ ନ ଆସୁଛୁ ଦେଖିବା। ଉପରେ ଚେନ୍ଟା ଖୋଲିଦେବା। ମୁଁ ଦେଖୁଛି, ଦେଖନ୍ତୁ କ'ଣ ଅଛି ଆଗେ ବ୍ୟାଗ୍ରେ ଦେଖିବା। ଏଇଟା ଗୋଟେ କ'ଣ ଅଛି? ଏଇଟା କ'ଣ ଗୋଟେ ମେଡ଼ିସିନ ରଖିଛନ୍ତି ବୋଧେ। ଦେଖିବା, ଏଇଟା କୌଣସି ମେଡ଼ିକାଲ କାମ ବୋଧେ, ମେଡ଼ିସିନ ଡକ୍ଟର ଫକ୍ଟର। ସିଏ ଆଜି ବି ଯେହେତୁ ସଣ୍ଡେ ଥିଲା, ମତଲବ ସେ ମୁଁ ବି ଯେମିତି ଡକ୍ଟର ମେଡ଼ିକାଲ ପାଖକୁ ଯାଉଥିଲି, ଇଏ ବି ବୋଧେ ସେଇ ସମାନ ମେଡ଼ିକାଲ କେସ୍ରେ କିଏ ଗୋଟେ ଆସିଛି ବୋଧେ। ଆଉ ସେ ଯାହା ବି ଗୋଟେ ଇନଫର୍ମେସନ୍ କିଛି ମିଳିବ। ଚାର୍ଜର ଆସିଲା। ଇଏ ବି ସେ ମେଡ଼ିସିନ, ସବୁ କିଛି ମେଡ଼ିସିନ ଏଗୁଡ଼ା। ମେଡ଼ିସିନ ଗୁଡ଼ା ଟିକେ ସାଇଡ଼୍ରେ ଦେଖିବା, କିଛି ଗୋଟେ ଆମକୁ ମିଳିଯାଉ ଯାହାଫଳରେ ଆମେ ତାଙ୍କୁ ଦେଇପାରିବୁ। ଏଇଟା କ'ଣ ଗୋଟେ ତାଙ୍କର ଅଛି। ଯାହା ହଉ, ଏଇଟା ଗୋଟେ କ'ଣ ବାହାରିଲା। ଏଇଟା ତାଙ୍କ ୱାଲେଟ୍ଟା। ୱାଲେଟ୍ଟା ଦେଖନ୍ତୁ, ଏଇଟା ଯାହା ୱାଲେଟ୍ଟା ଅଛି ଭଲ ଅଛି। Thank ଗଡ଼୍, ଯାହା ତାଙ୍କ ଜିନିଷ ସିଏ ବହୁତ ଜିନିଷ ଅଛି। ଦେଖି ଦେଉଛି ଗୋଟେ ତାଙ୍କର ATM card ନା କ'ଣ। ଏଇଟା ପାନ୍ କାର୍ଡ଼ଟା ଅଛି, ଆଡ୍ରେସଟା କମ୍ ସେ କମ୍ ମିଳିଯିବ। ପାନ୍ କାର୍ଡ଼ ଆକ୍ଚୁଆଲି ଏ ଲୋକ ହେଉଛି ଗୋପାଳ ଚନ୍ଦ୍ର ସାମଲ ହେଲା, ବିମ୍ବାଧର ସାମଲ। ଆକ୍ଚୁଆଲି ତାଙ୍କ ବାପା ନା ଗୋପାଳ ଚନ୍ଦ୍ର ସାମଲ। କିଏ ଗୋଟେ ଲୋକ ତାଙ୍କର, ଯିଏ ବି ଗୋଟେ ଥାଉ। ଏଠି କ'ଣ ବ୍ୟାଙ୍କ ଫ୍ୟାଙ୍କ କାର୍ଡ଼ ଫାର୍ଡ଼ ଗୋଟେ ଆଡ୍ରେସ୍, ଏଥିରେ ତ ଆଡ୍ରେସ୍, ପାନ୍ କାର୍ଡ଼ର ଆଡ୍ରେସ୍ ନଥିବ। ଏଇଟା ଗୋଟେ ଅଛି, ଏଇଟା ବି ବିମ୍ବାଧର। ଏଇଟା ହେଲା ଇଲେକ୍ସନ୍ ଭୋଟର କାର୍ଡ଼, ଏଇଠି ଆଡ୍ରେସଟା ଥିବ, ବିମ୍ବାଧର ସାମଲ। ହଁ, ଏଇଥିରେ ଆଡ୍ରେସ୍ ଅଛି। ଆଉ ଆଡ୍ରେସଟା ଦେଖିପାରୁଥିବେ କ'ଣ ଅଛି। ଠିକଣା ହେଲା କୁରିସାହି ଅଂଶ କୁରିସାହି କ'ଣ ଉଡ଼ଙ୍ଗରଙ୍ଗ ଆଳୁକୁଣ୍ଡ ଯାଜପୁର। ଏଟା କେଉଁଠି କେଜାଣି, ଆମେ ତ ଜାଣିନୁ, ଆମେ ତ ବାଲେଶ୍ୱର ଲୋକ, ଏ ଆଡ୍ରେସ୍ ଜାଣିନୁ। ଦେଖିବା ଆଉ କ'ଣ। ସେ ଆଧାର କାର୍ଡ଼ଟା ଅଛି। ଏ ବି ସେ ବିମ୍ବାଧର ଏପଟର ଆଡ୍ରେସଟା। ମାତାଙ୍କ ନାମ ଗୋପାଳ ସାମଲ, ଉଡ଼ଙ୍ଗଂ କୁରିସାହି ଯାଜପୁର। କୁରିସାହି କେଉଁଠି ଗୋଟେ ଅଛି ହେଲା। ଏ କୁରିସାହି ଆଡ୍ରେସ୍ ଆମେ ୟାକୁ ସିଫ୍ଟ କରିବା। ଦେଖିବା ଆଉ ସବୁ ସେ ଆଧାର କାର୍ଡ଼ ଗୁଡ଼ା, ଭୋଟର କାର୍ଡ଼, ଇଏ ବି ସେ ଲାଇସେନ୍ସ। ଯାହା ଭଲ, ଯାହା ଏଇ ଆଡ୍ରେସ୍ରେ ଯେମିତି ହେଲେ ଆମେ ପହଞ୍ଚିବୁ ତାଙ୍କୁ। ଆଉ କିଛି ଯଦି କିଛି ଇନଫର୍ମେସନ୍ ମିଳିଗଲା, କାହିଁକିନା ମୋବାଇଲ ଚାର୍ଜରଟା ବାହାରିଲା, ଏଇଟା ପଇସା, ଆଉ କିଛି ଆଡ୍ରେସ୍, ଏଇଟା ତାଙ୍କ ପ୍ରେସକ୍ରିପସନ୍ କାଗଜପତ୍ର କ'ଣ ଅଛି, ଛାଡ଼, ଆଉ ଦେଖିବା ଦରକାର ନାହିଁ ଆମକୁ। ଆଉ କିଛି ବି ଇନଫର୍ମେସନ୍ ନାହିଁ ଆମ ପାଖରେ ଯେଉଁଟାକି ଆମେ ତାଙ୍କୁ ଦେବା ଭଳିଆ। ଏସବୁ ତାଙ୍କର ଫଟୋ। ଏଥିରେ କିଛି ଆଡ୍ରେସ୍ ଥିବ, ଫୋନ୍ ନମ୍ବର ଗୋଟେ ଥାନ୍ତା, କିଛି କିଛି ଗୋଟେ ଫୋନ୍ ନମ୍ବର ଫାଷ୍ଟ। ହଉ ଛାଡ଼, ଏଇଟା ଆମେ ରଖିଦେଉଛୁ ଏମିତି ଯେମିତି ଥିଲା। ଫୋନ୍ ନମ୍ବର କିଛି ଏଇଟା ଗୋଟେ କ'ଣ ଅଛି? ଏଇଠି ଫୋନ୍ ନମ୍ବର ରହିଲା ବେଳେ କିଛି ନାହିଁ। ଏଇଥିରୁ ଆଧାର କାର୍ଡ଼ ଫୋନ୍ ନମ୍ବର ଥିବ କି? ଆଧାର କାର୍ଡ଼ରେ ଯଦି ଫୋନ୍ ନମ୍ବରଟା ଥାଇପାରେ। ଏଇଠି ଅଛି କି ଫୋନ୍ ନମ୍ବର? କାହିଁ ଫୋନ୍ ନମ୍ବର ଦେଖାଉନି। ଆଧାର କାର୍ଡ଼ ପୁରୁଣା ଆଧାର କାର୍ଡ଼ ନା, ସେତେବେଳେ ଫୋନ୍ ନମ୍ବରଟା ନଥିଲା, ସେଥିପାଇଁ ପୁରୁଣା ଆଧାର କାର୍ଡ଼ ଫୋନ୍ ନମ୍ବର ଆସୁନଥିଲା। ନୂଆ ଆଧାର କାର୍ଡ଼ ଯେଉଁଟା ଏବେ ଅପଲୋଡ଼ ହେଉଛି, ସେଗୁଡ଼ା ସବୁ ଫୋନ୍ ନମ୍ବର ଆସିଯାଉଛି। ଏଇଥିରେ ଫୋନ୍ ନମ୍ବର ଅଛି କି? ଏଇଥିରେ ନା, ଏଗୁଡ଼ା ସବୁ ATM card. ବେଶୀ ଜିନିଷ ଦେଖିବନି, ଖାଲି ଫୋନ୍ ନମ୍ବରଟା ମିଳିଗଲେ ଆମେ କ'ଣ କରିପାରିବା ନା, ତାଙ୍କୁ ଆମେ ସେ ଫୋନ୍ଟା କରିକି କମ୍ ସେ କମ୍ ତାଙ୍କ ପ୍ରୁଫ୍ ଦେଖିକି ଆମେ ତାଙ୍କୁ ଦେଇଦେବୁ। ଏ କ'ଣ କ'ଣ କାର୍ଡ଼ ଫାର୍ଡ଼ ସବୁ ରଖିଛନ୍ତି। ଏଇଠି ଫୋନ୍ ନମ୍ବର ଅଛି କି? ଏଇଟା କ'ଣ ICICI ଫାଇସି ନାଇଁ, ଏଗୁଡ଼ା ସବୁ ATM card ଗୁଡ଼ା। ସବୁ ATM card ଗୁଡ଼ା, ଏଥିରେ ଫୋନ୍ ନମ୍ବର ନଥାଏ। ହଉ ଥାଉ। ଆଉ କ'ଣ ଅଛି କେଉଁଠି ଗୋଟେ ଫୋନ୍ ନମ୍ବର ନହେଲେ ଆଡ୍ରେସ୍ ଖୋଜିବା ଆମେ ଗୁଗୁଲ୍ ମ୍ୟାପ୍ କରିକି ସେ ଲୋକେସନ୍ କେହି ବି କଣ୍ଟାକ୍ଟ କରିବା। ଆଉ ଚାର୍ଜରଟା ଅଛି। ଆଉ ଗୋଟେ ଦେଖିବା, ମୋବାଇଲଟା ଅଛି। ଦେଖିପାରୁଛନ୍ତି, ଲୋକର ମୋବାଇଲଟା ଅଛି, ବ୍ରସ୍ କଲଗେଟ୍ ଅଛି, କିଏ ଗୋଟେ କାମରେ ଭଲ ଜିନିଷଟା ଅଛି ଆମ ପାଖରେ। ଏ ମୋବାଇଲଟା ଅଛି, ଅନ୍ ଅଛି ନା ଅଫ୍ ଅଛି? ଅନ୍ ଅଛି ମୋବାଇଲ। ଅନ୍ ତ କଲ୍ କରିବା କଥା ଲୋକଟି, କ'ଣ ପାଇଁ କଲ୍ କରୁନାହାନ୍ତି? କିଛି ତ ଦେଖାଉନି କ'ଣ ପାଇଁ। ଅଛି ତ ଏମର୍ଜେନ୍ସି କଲ୍ ଦେଖିପାରୁଥିବେ, ଏଇଟା ଏମର୍ଜେନ୍ସି କଲ୍ କ'ଣ ପାଇଁ ଦେଖ, କ'ଣ କରିବା? ନେଟୱାର୍କ ନାହିଁ କି ନା ସିମ୍ ନାହିଁ? କ'ଣ ପାଇଁ ଯେମିତି ଲୋକ ତ କଲ୍ କରିବା କଥା। ଦେଖିବା କେଉଁ ନମ୍ବର ଏଇଟା, ସିମ୍ ଫିମ୍ ପଡ଼ିଛି ନା ଏଇଟା ଫାଟି ଯାଇଛି ନମ୍ବରଟା। କ'ଣ ସବୁ ନେଟୱାର୍କ ଥିବ ଯଦି କଲ୍ଟା କଲ୍ ବ୍ୟାକ୍ ଟିକେ ଲୋକଟା କରିପାରନ୍ତା। କାହିଁ କିଛି ବି ଆସୁନି। ନେଟୱାର୍କ ଫ୍ଲାଇଟ୍ ମୋଡ଼ କରି ଅନ୍ କରାଯାଏ ଗୋଟେ ଉପାୟ। ସିମ୍ ଫିମ୍ ବୋଧେ ନାହିଁ। ସେଟିଂ କେଉଁଠି ଅଛି, କ'ଣ ସେଟିଂ? କାହିଁ ସେଟିଂ ବି ଆସୁନି ୟାର। ଆଉ ଏହାକୁ ଲକ୍ କରିପାରିବ, ଆମେ ତ କିଛି ଦେଖିପାରିବୁନି। କେବଳ ଉପରେ ହିଁ ଟାଣି ହେବ, ଏପଟେ ବି ଆସିବନି। ଆସିଲା କି ନେଟୱାର୍କ? ନା, ଏଇଟା ଗୋଟେ କ'ଣ ଆସୁଛି? ସ୍କ୍ରିନସଟ୍। ହଁ, ସେଟିଂ ଖୋଲିଲା। ସିମ୍ଟା ଟିକେ ଦେଖିଦେବା, କମ୍ ସେ କମ୍ ସିମ୍ଟା ଅନ୍ ଯଦି ଥିବ। ସିମ୍ କ'ଣ ଅଛି? No SIM card. ଏତେ କିସ୍ମତ ଖରାପ, ଏଥିରେ ସିମ୍ ହିଁ ପକେଇ ନାହାନ୍ତି। ସେ ସିମ୍ ପକେଇ ନାହାନ୍ତି, ତାହେଲେ ଆମେ କେମିତି ୟାକୁ କଣ୍ଟାକ୍ଟ କରିପାରିବୁ? ଆମକୁ କଲ୍ ଲିଷ୍ଟ ନମ୍ବର ଅଛି। କଲ୍ କେଉଁଠି? କଣ୍ଟାକ୍ଟ, ଏହି କଣ୍ଟାକ୍ଟ ଆସିଲା। କିସ୍ମତ ସାଥ ଦିଆ। ଯାହା ହଉ, କଣ୍ଟାକ୍ଟ ନମ୍ବର ଏଇନୁ କୌଣସି ଗୋଟେ କଣ୍ଟାକ୍ଟ ଆମେ କଲ୍ କରିବା। ଆକ୍ଚୁଆଲି ଏ ଲୋକକୁ ଜାଣିଛନ୍ତି କି? ଯଦି ଜାଣିଥିବେ, ଆମେ ଏହାକୁ ଲଗେଇବା। ହଉ, ଏଇଟା ହେଲା ଗୋଟେ ପ୍ରୋସେସ୍। ଆଉ କିଛି ଇନଫର୍ମେସନ୍ ଡାଇରେକ୍ଟ କଣ୍ଟାକ୍ଟ ହେଲା ଭଳିଆ କିଛି ଜିନିଷ ଅଛି, ମୁଁ ଦେଖୁଛି। ମୁଁ ଦେଖୁଛି ଯେ ତା ସେଇଥିରେ ତ କଣ୍ଟାକ୍ଟ କିଛି ମାନେ ସିମ୍ ନାହିଁ ପାଇଁ ଆମେ କଣ୍ଟାକ୍ଟ କରିପାରିଲୁନି।
କାରଣ ସେଥିରେ ସିମ୍ ଥିଲା, ଆମେ ନେଟୱାର୍କ ହେଇଯାଇତା। ଆଉ କିଛି ଇନଫର୍ମେସନ୍ ଅଛି କି ଯେଉଁଠିକି ଆମକୁ ହେଲ୍ପ ହେବ? ଏଇଟା କ'ଣ ଗୋଟେ? ଏଇଟା ବେଲ୍ଟ ଥାଉ, ଏଥିରେ ଆମେ ଦେଖିବାନି। ଏଇଟା କ'ଣ? ଫଳ କ'ଣ ଅଛି ଗୋଟେ ନା? ଏଇଟା କ'ଣ ଗୋଟେ ପରିବା ଫରିବା ନେଇକି ଯାଉଥିଲା ବୋଧେ କି ଲୋକ କ'ଣ। ତାଙ୍କ ବ୍ୟାଗ୍ ପତ୍ର ଅଛି। ଏଠି କ'ଣ ଖାଦ୍ୟ ଫାଦ୍ୟ, ତାଙ୍କ ଟିଫିନ୍ ଫିଫିନ୍ ଅଛି। କେମିତି ଏଠି ବି କିଛି ନାହିଁ। ଏସବୁ ଜିନିଷ ଅଛି, ଆଉ ତାକୁ ଆମେ କେମିତି ଦେଇଦେବା ଗୋଟେ। ଆଉ ସେ ବିସ୍କୁଟ୍ ଫିସ୍କୁଟ୍ କ'ଣ ରଖିଛନ୍ତି, ଆଉ ଖାଦ୍ୟ ତାଙ୍କର କ'ଣ ଖାଇବା ପାଇଁ ଯଦି ଥାଉ, ଏଗୁଡ଼ା ଯାହା ଅଛି ଥାଉଛି, ଏଗୁଡ଼ା ଥାଉ। ଆମେ ସେ ଫୋନ୍ ମାଧ୍ୟମରେ ଯାହା କଣ୍ଟାକ୍ଟ କରିବା ଆଉ, ବୁଝିଲେ? ଆଉ ମୁଁ କଣ୍ଟିନ୍ୟୁ ସେଟାକୁ ରଖୁଛି, ଫୋନ୍ ମଧ୍ୟରେ କଣ୍ଟାକ୍ଟ କରିବା। ଆଉ ଗୋଟେ ନମ୍ବର ତପୁ ଲେଖା ହେଇଛି, 980978। ଏ ନମ୍ବରଟା ଲଗେଇବା। ତପୁ ବିମ୍ବାଧର ସାମଲ ନାଁଟା ନା ଲାଗିଛି। ଏ ନମ୍ବର ବି କାହିଁ ଉଠୁନାହାନ୍ତି, ରିଙ୍ଗ ହେଉଛି, କାହିଁ ଉଠୁନାହାନ୍ତି। ଏ ବି ସେ ଏକା ନମ୍ବର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ରାଧିକା ବୋଲେ ତାଙ୍କ ଦେଖିବା ଲଗିଆ। ବିମ୍ବାଧର ସାମଲ। ନହେଲେ ସେ ଯେଉଁ ଆଉ ଗୋଟେ ନମ୍ବର ଲଗେଇବା। ଏ ନମ୍ବର ଗୁଡ଼ା କେହି ଲାଗୁନି। ରୁହନ୍ତୁ, ଆଉ ଗୋଟେ ନମ୍ବର ଦେଖିବା, ଗ୍ୟାଲେରୀରେ କ'ଣ ଅଛି ନମ୍ବର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର। ଏଇ ଯେଉଁ ବିମ୍ବାଧର ସାମଲକୁ ଚିହ୍ନିଛନ୍ତି କି?
ହଁ।
ତାଙ୍କର ଆପଣ କେହି ରିଲେଟିଭ୍ ନା ଚିହ୍ନା ପରିଚୟ କେମିତି?
କଣ ହେଲା କି?
ନାଇଁ, ଗୋଟେ ତାଙ୍କର ଯେଉଁ ବ୍ୟାଗ୍ଟା ଖସିଯାଇଛି ହେଲା। ବ୍ୟାଗ୍ଟା ରାସ୍ତାରେ ଆସୁଥିଲେ ବୋଧେ, ଯାଉଥିଲେ, ଖସି ପଡ଼ିଲା। ମୁଁ ଜଣେ ଲୋକ ସେ ଅଟୋରୁ ବୋଧେ ଖସି ପଡ଼ିଲା, ମୁଁ ତାକୁ ଖୋଜିକି ପାଇଲି। ତାଙ୍କର ମୋବାଇଲଟା ବି ଏଥିରେ ଅଛି। ସେଇଥିରେ ନମ୍ବରଟା ଯାହା ଲକ୍ ପଡ଼ିନି, ମୁଁ ଦେଖିଲି ଗୋଟେ ନମ୍ବରଟା ଅଛି, ଆପଣ ଲାଷ୍ଟ କଲ୍ ହେଇଥିଲା।
ଆଚ୍ଛା, କୋଉଠି ଅଛନ୍ତି କହିଲେ?
ଆପଣ ବର୍ତ୍ତମାନ କିଏ କହୁଥିଲେ କହୁନା ତାଙ୍କର?
ମୁଁ ତାଙ୍କ ବୋହୂ କହୁଥିଲି।
ହଁ, ତାହେଲେ ଠିକ୍ ଅଛି। ଆପଣ, ମୁଁ ବର୍ତ୍ତମାନ ଅଛି ଯାଜପୁର ଟାଉନରେ।
ହଁ।
ହଁ, ତ ସେ ଯେଉଁ ଲୋକ ଆପଣଙ୍କର ରହୁଛନ୍ତି ବିମ୍ବାଧର ସାମଲ, ଯାହା I card ବି ଥିଲା ତା ଭିତରେ ମୁଁ ଦେଖୁଥିଲି ବ୍ୟାଗ୍ଟା ଗୋଟେ ଅଛି।
ହଁ।
ହଁ, ତ ସେ ମୁଁ ଏଇଠି ପାଇଲି, ଯେଉଁ ରାସ୍ତାରେ ଗଳି ପଡ଼ିଥିଲା। ଆଉ ତେଣୁ ଆପଣ ତାଙ୍କୁ ଟିକେ କହିବେ ଏ ମୋ ଏଇ ନମ୍ବରରେ କଲ୍ କରିବା ପାଇଁ।
ଆଚ୍ଛା, ହଉ। ହଉ।
ହଁ।
ଠିକ ଅଛି।
ହଁ।
ଆପଣଙ୍କ ଘରଟା କୋଉଠି କହିଲେ?
ମୋ ଘରଟା ମୁଁ ଜାଗାଟା ହେଲା ଯାଜପୁର ଟାଉନରେ।
କହିଲେ ଯୋଉ ଜାଗାଟା କୋଉଠି ଅଛନ୍ତି?
ଆପଣ ଫୋନ୍ ମାରିବେ, ମୁଁ ଯାଇକି ପହଞ୍ଚିବି ଆପଣ ବା ଆପଣ କହିବେ ଲୋକେସନଟା।
ହଁ, ଠିକ ଅଛି, ହଉ। ହଉ, ମୁଁ କହିଦଉଛି।
ଯାହା ଗୋଟେ ନମ୍ବରଟା ଲାଗିଲା, ସେ ତାଙ୍କ ବୋହୂ ବୋଲି କହିଲେ। ଆମେ ବର୍ତ୍ତମାନ ତାଙ୍କୁ ସେ କହିଛୁ, ସେ ଆସିଲେ ଆମେ ଦେଖିବା।
ମୁଁ ଆଜି ସେ ଯୋଉ ଗାନ୍ଧୀ ଛକ ଉପରକୁ ଗୋଟେ ଅଟୋରେ ବସିକି ଆସିଲି। ମୁଁ ଗୋଟେ ବ୍ଲୁ କଲର ବ୍ୟାଗ, ସେଠୁ ଆସିକି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଛକୁ ବୁଲି ଦେଖିଲା ବେଳକୁ ବ୍ୟାଗଟା କୋଉଠି ମୋର ଗଳି ପଡିଛି। ତା ଦେହରେ ମୋର ଗୋଟେ ହାଫ ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟ, ଗୋଟେ ଗେଞ୍ଜି ଅଛି। ଦିଟା ଡବାରେ କିଛି ଖାଇବା ଜିନିଷ ଅଛି। ଦିଟା ଚକୋବାର କେକ୍ ବି ଅଛି। ଗୋଟେ ମୋବାଇଲ ଚାର୍ଜର ଅଛି, ଗୋଟେ ପୁରୁଣା ବଡ ମୋବାଇଲ ଅଛି।
ଆଜ୍ଞା, ହଁ, ଠିକ୍ ଅଛି। ନା, ସେ ଜିନିଷ ଗୁଡ଼ା ସବୁ ଠିକ୍ ଅଛି। ଆକ୍ଚୁଆଲି ଆପଣଙ୍କ ଜିନିଷ ବୋଲି ମୁଁ ସେ ଯେଉଁ ଆପଣ ପୁଅ ବୋଧେ କଲ୍ କରିଥିଲେ, ମୁଁ ତାଙ୍କୁ କହିଲି ଯେ ବାବାଙ୍କୁ ଟିକେ କହିବେ ଫୋନ୍ କରିବା ପାଇଁ, କାହିଁକିନା ଜିନିଷଟା ଯାହା ପାଖରେ ତା ସେ ଜାଣିଲେ ଆମେ ପହଞ୍ଚିବା ପାଇଁ। ଆକ୍ଚୁଆଲି ଆପଣ ଯେଉଁ ଫୋନ୍ଟା ରଖିଥିଲେ, ସେ ଫୋନ୍ରେ ଗୋଟେ ଲାଷ୍ଟ କଲ୍ ଥିଲା। ସେ ଲାଷ୍ଟ କଲ୍ରେ ଦେଖିଲି।
ହଁ, ତା ଦେହରେ କଲ୍ ଥିଲା କିନ୍ତୁ ସିମ୍ ନାହିଁ।
ନା, ସିମ୍ ନାହିଁ ପରା। ସିମ୍ ତ ଥିଲେ ମୁଁ ଆପଣଙ୍କ ସହିତ ଆଗୁଆ କଣ୍ଟାକ୍ଟ ହେଇଛନ୍ତି, ଏବେକୁ ଦେଇ ସାରିଥାନ୍ତୁ ଆମେ। ସିମ୍ ନାହିଁ ବୋଲି ତ ଏତେ ସମସ୍ୟା।
ତା ଦେହରେ ଗୋଟେ ପର୍ସ ଅଛି କି?
ହଁ, ପର୍ସ ଅଛି। ସେଥିରେ ପରା ଆପଣଙ୍କର ଅଛି, ଡାଟା ସବୁ ଅଛି, କ'ଣ କୁରି ସାହି ଆଡ୍ରେସ୍ ସବୁ ଲେଖା ହେଇଛି।
ଆଧାର କାର୍ଡ, ଭୋଟର କାର୍ଡ।
ହଁ, ସବୁଗୁଡ଼ା ସବୁ ଅରିଜିନାଲ୍ ଜିନିଷ ଅଛି, ଦେଖୁଥିଲି ତ ମୁଁ କହିଲି କି
ଆପଣଙ୍କ ଘରଟା ଯାଜପୁର ଟାଉନ କୋଉ ଜାଗାରେ?
ମୋ ଘରଟା ଯାଜପୁର ଟାଉନରେ, କିନ୍ତୁ ଆମେ ଯେଉଁ ଜନବଗିଚା ସାଇଡ଼୍ର ଆଉ ଘରଟା।
ଜନବଗିଚା।
ହଁ, ତ ସେ ପୁଅ ଯେଉଁ ଆସୁଛନ୍ତି, ଯଦି ଆପଣ ତାଙ୍କୁ ପଠେଇବେ, ସେ ଆସିଲେ ମୋତେ ଫୋନ୍ ମାରିବାକୁ କହିଛନ୍ତି, ଦେଇଦେବା ଆଉ।
ଆଜ୍ଞା, ମୁଁ ପୁଅକୁ କହିବି, ସେ ଯିବ।
ଆଉ କିଛି ମେଡ଼ିସିନ ଥିଲା କି ସେଥିରେ କିଛି ଅଛି?
ହଁ, ମେଡିସିନ, ଗୋଟେ ମାସର ମେଡିସିନ।
ହଁ, ସେ ମେଡ଼ିସିନ କିଛି ଅଛି, ମୁଁ ଦେଖି ମୁଁ କୌଣସି ଲୋକ, ମୁଁ ବି ଯାଉଥିଲି।
ଡାଇବେଟିସ୍ ମେଡିସିନ ଅଛି।
ମୁଁ ବି ଆକ୍ଚୁଆଲି ମୁଁ ବି ଯାଉଥିଲି, ଶୁଣନ୍ତୁ, ମୁଁ ବି ଯାଉଥିଲି ମେଡ଼ିକାଲ କାମରେ ଟିକେ ହେଲା। ସେ ବ୍ୟାଗ୍ଟା ଖସି ପଡ଼ିଲା, ମୁଁ ଦେଖିଲି ଆପଣ ଅଟୋରୁ। ତାପରେ ସେ ଅଟୋବାଲାକୁ ହାତ ସିଗ୍ନାଲ କରୁଛୁ, ଡାକୁ, ସେ ଆଉ ଦେଖିଲା ନାହିଁ। ତାପରେ ନେକ୍ସଟ ପୁଣି ବାଇକ୍ ବାଲା ଗୋଟେ ଯାଉଥିଲା, ମୁଁ କହିଲି ସେ ଅଟୋବାଲାକୁ ଦେଇଦେବ। ସେ ଅଟୋବାଲା ବି ତାଙ୍କୁ ସିଏ ଆଉ ଦେଇ ମାନେ ଉଠିଲା ନାହିଁ, ସେ ପଳେଇଲା।
କେହି କହିଲେ ନାହିଁ, କେହି କହିଲେ ନାହିଁ।
କିନ୍ତୁ
ହଁ, ଅଟୋ। ତାପରେ ମୁଁ ପୁଣି ଟିକେ ଦେଖିଲି, ଟ୍ରାଏ କଲି ଅଟୋକୁ ଧରିବା ପାଇଁ। ମୋର ଯେହେତୁ ମେଡ଼ିକାଲ ସେଠି ଡକ୍ଟର ସିରିଏଲ୍ ହେଇଥିଲା, ମୁଁ କହିଲି ପଳେଇ ଯାଏ ଯାହା।
ଜଗନ୍ନାଥ ମନ୍ଦିର ଆଗକୁ ରଖିଲୁ, ଅଟୋ ରଖିକି ସେଇଠୁ ଫେରେ ଅଟୋରେ ଫେରିଲୁ।
କେତେ ଲୋକ ଥିଲେ ଆପଣଙ୍କ ଅଟୋରେ?
ଏଁ?
ଅଟୋରେ ଗୋଟେ ଲୋକ, ଗୋଟେ ଅଟୋ ତ ଧରିଲି ମୁଁ। ସେ ଅଟୋ ତ କହିଲେ ମୋର ନୁହେଁ ବୋଲି, ବହୁତ ଲୋକ ବସିଥିଲେ ସେ ଅଟୋ ଭିତରେ।
ନା, ସେ ଅଟୋର ଆମେ ସେ ଆମ ଗାଁ ଏପଟ ସାଇଡର 2 ଜଣ ବସିଥିଲେ, ଡ୍ରାଇଭର। ମତେ ସେ ଡାକିଲା, ମୁଁ ତାକୁ ଚିହ୍ନି ନଥିଲି। ସେ ଆମରି ଏଇପଟିଆ ଅଟୋ। ସେ ମତେ କହିଲା ଯେ ଯିବ କି? ମୁଁ କହିଲି, ହଁ, ମୁଁ ଯିବି ନନ୍ଦୀପୁର। ସେ ଆସିଲା ବେଳକୁ ମୁଁ ସଟକ ତାର ଗାଡି ଚଢିଲି। ପଛପଟ ତାର ଗୋଟେ ଟୁଲ ଥିଲା ତ, ତାର ପାଲଟା ଖୋଲି ଯାଇଛି, ମୁଁ ଜାଣିନି। ମୁଁ ବ୍ୟାଗଟା ରଖିଦେଲି। ଜଷ୍ଟ ଗାନ୍ଧୀ ଛକ ଉପରୁ ବଜାରକୁ ସେଠୁ ପରିବା କିଣିଥିଲି, ତା ଦେହରେ କୋବି ଗୋଟେ ଥିବ।
ହଁ, ସେଟା ଅଛି, ଜରି ଗୋଟେ ଅଛି ତା ଭିତରେ।
ଆଉ
ମୁଁ ଆଉ ଦେଖିନି, ଖାଲି ଜଷ୍ଟ ହାଲକା ଟିକେ ଦେଖିଲି ଆଉ।
ହଁ, ମୁଁ କିଣିଲି। କିଣିକି ତାକୁ ସେଇଠୁ ବ୍ୟାଗଟା ପଛପଟରେ ରଖିଦେଇକି ମୁଁ ବସି ପଡ଼ିଲି। ଆସି ଜଗନ୍ନାଥ ମନ୍ଦିର ପାଖରେ ଗାଡ଼ି ଧଡ଼କିରି ହେଲା, ମୁଁ ପଛକୁ ଅନେଇ ବେଳକୁ ବ୍ୟାଗଟା ନାହିଁ। ସେଠୁ ଫେର ଆମେ ସାଙ୍ଗେ ସାଙ୍ଗେ ନଉଟି ଗଲୁ, ଯୋଉଠୁ ପରିବା ଆଣିଥିଲି, ପୁରା ଗାନ୍ଧୀ ଛକ ଉପରକୁ ଗଲୁ।
ଆପଣ ସେ ପୁଅଙ୍କୁ ପଠେଇବେ।
ଆଜ୍ଞା।
ତାଙ୍କୁ ଟିକେ ଦେଖି ଦେଇଦେବା ଆମେ ଜିନିଷଟାକୁ। ଅଛି ଆପଣ ବ୍ୟାଗ୍ ଯେମିତି ଥିଲା ସେମିତି, ଖାଲି ଜଷ୍ଟ ଏ ଫୋନ୍ଟା ଇଏ କାଟିଛି, ଆଉ ଗୋଟେ କ'ଣ ସେଇଟା କହିଲେ ମେଡ଼ିସିନଟା ଦେଖିଥିଲି। ସେ ଫାଷ୍ଟ ଇଏଟା କାଢ଼ିଲାକୁ ଆପଣ ଏତେ ଜିନିଷ ପାଇଲି, ତେଣୁ ମୁଁ କହିଲି ଯାହା।
ଆଜ୍ଞା।
ଆରେ କିଛି ଜିନିଷ ନାହିଁ, ଖାଲି ହାଲକା ଟିକେ ଦେଖିଦିଅନ୍ତୁ ଯେ କେଉଁ କେଉଁ ଜିନିଷ ଅଛି ଆପଣ।
ମେଡିସିନ ଆଉ ତାଙ୍କର ୱାଲେଟ୍ ଗୋଟେ ଥିଲା, ସେଇଥିରେ ତାଙ୍କର ଆଇଡି ପ୍ରୁଫ୍ ଥିଲା।
ଏଇଟା ଦେଖନ୍ତୁ, ମୋବାଇଲଟା ଅଛି ନାଇଁ ଦେଖନ୍ତୁ ଆଗେ, ଯେଉଁ ମୋବାଇଲ ଆମକୁ ହେଲ୍ପ କଲା, ତଳଟା ଥିବ।
କିନ୍ତୁ ସେ ଫୋନରେ ସିମ୍ ଫିମ୍ କିଛି ନଥିଲା ବୋଧେ ନା?
ନା, ସେଇ ପାଇଁ ସମସ୍ୟା ହେଲା ନା।
ମେଡିସିନ୍ସ ଗୁଡ଼ା ମେନ୍ ଥିଲା।
Medicine।
Sugar medicine, sugar ନାଇଁ, ସେ ଯାଇଥିଲେ ଭୁବନେଶ୍ୱର ଭଉଣୀ ଘରକୁ।
ବୋଧେ ମେଡିକାଲ ଆସିଥିଲେ।
ଫୋନଟା ଦେଖନ୍ତୁ ତା ଭିତରେ ଅଛି।
ହଁ, ଠିକ୍ ଅଛି।
ହଉ, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଗୋଟେ ଦିନେ। ଧର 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 ଏଇଟା।